ବାଦପଡିଲେ ମାଥ୍ୟୁ ୱେଡ, କରୋନା ପଜିଟିଭ୍ ହେଲେ ଅଷ୍ଟ୍ରେଲିଆର ଆଉ ଜଣେ ଖେଳାଳି, ଇଂଲଣ୍ଡ ବିପକ୍ଷରେ ଖେଳିବା ନେଇ ପ୍ରଶ୍ନବାଚୀ। ଅଷ୍ଟ୍ରେଲିଆ କ୍ରିକେଟ ଦଳର ଦ୍ୱିତୀୟ ଖେଳାଳି ଭାବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ୱିକେଟ୍ କିପର ମାଥ୍ୟୁ ୱେଡ। ତେଣୁ ସେ ଇଂଲଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ପୂର୍ବରୁ ଅଷ୍ଟ୍ରେଲିଆ ଦଳର ସ୍ପିନ୍ ବୋଲର ଆଡାମ ଜାମ୍ପା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ଦଳର ଦ୍ୱିତୀୟ ଖେଳାଳି ଭାବେ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ମାଥ୍ୟୁ ୱେଡ। କିନ୍ତୁ ଯଦି ୱେଡ ଏହି ମ୍ୟାଚ୍ ନ ଖେଳନ୍ତି, ତେବେ ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ଚିନ୍ତା ପ୍ରକଟ ହେବ। ଯଦି ୱେଡ ଏହି ମ୍ୟାଚ୍ ଖେଳିବେ ନାହିଁ, ତେବେ ତାଙ୍କ ସ୍ଥାନରେ ଡେଭିଡ୍ ୱାର୍ଣ୍ଣର କିମ୍ବା ଗ୍ଲେନ୍ ମ୍ୟାକ୍ସୱେଲ୍ ୱିକେଟ୍ କିପିଂ ଭୂମିକାରେ ନଜର ଆସିବେ। ନିୟମିତ ୱିକେଟ୍ କିପର ନହେଲେ ମଧ୍ୟ ଦଳ ପାଇଁ ଏହି ଉପାୟ ଆପଣାଇବେ ଅଷ୍ଟ୍ରେଲିଆର ଅଧିନାୟକ ଆରୋନ ଫିଞ୍ଚ। କାରଣ ବିଶ୍ୱକପରେ ଅଷ୍ଟ୍ରେଲିଆ 15 ଜଣିଆ ଦଳରେ ଏକମାତ୍ର ୱିକେଟ୍ କିପର ହେଉଛନ୍ତି ମାଥ୍ୟୁ ୱେଡ। ତାଙ୍କର କେହି ବିକଳ୍ପକୁ ବିଶ୍ୱକପ୍ ଦଳରେ ସାମିଲ କରିନି ଅଷ୍ଟ୍ରେଲିଆ। ତେବେ ଗୁରୁବାର ଦିନ ସେ ଅଷ୍ଟ୍ରେଲିଆ ଦଳ ସହ ଅଭ୍ୟାସ କରିନଥିବା ବେଳେ ମ୍ୟାକ୍ସୱେଲ୍ ୱିକେଟ୍ କିପିଂ କରିଥିଲେ। ତେବେ ଆଇସିସିର ନିୟମ ଅନୁଯାୟୀ କରୋନାରେ ସଂକ୍ରମିତ ଖେଳାଳି ଚଳିତ ବିଶ୍ୱକପରେ ଯେକୌଣସି ମ୍ୟାଚ୍ ଖେଳିପାରିବେ। ଅଷ୍ଟ୍ରେଲିଆ ସରକାର ଏବଂ ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ସବୁଜ ସଂକେତ ହୋଇଥିବାରୁ ମାଥ୍ୟୁ ୱେଡ ଇଂଲଣ୍ଡ ବିରୁଦ୍ଧରେ ମ୍ୟାଚ୍ ଖେଳିବା ପାଇଁ ଉପଲବ୍ଧ ରହିପାରିବେ। କିନ୍ତୁ ବଡ଼ ବିଷୟ ହେଉଛି, ସେ ଖେଳିବା ପାଇଁ ନିଜେ କେତେ ଫିଟ୍ ଅନୁଭବ କରୁଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆ ଦଳର ଅନ୍ୟତମ ଖେଳାଳି ତଥା ସ୍ପିନର ଆଡାମ ଜାମ୍ପା କରୋନାରେ ଆକ୍ରାନ୍ତ ହୋଇଥିଲେ। ତେଣୁ ସେ ଶ୍ରୀଲଙ୍କା ବିପକ୍ଷ ସୁପର 12 ମ୍ୟାଚ୍ ଖେଳିନଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବିଶ୍ୱକପରେ ସୁପର 12 ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଗୋଟାଏ ଲେଖାଏଁ ମ୍ୟାଚ୍ ପରାସ୍ତ ହୋଇଛନ୍ତି। ସୁପର 12 ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ଅଷ୍ଟ୍ରେଲିଆ ଏବଂ ଗତକାଲି ଆୟାରଲାଣ୍ଡ ଠାରୁ ହାରିଥିଲା ଇଂଲଣ୍ଡ। ଉଭୟ ଦଳ ଗୋଟାଏ ଲେଖାଏଁ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ତେଣୁ ତୃତୀୟ ସୁପର 12 ପର୍ଯ୍ୟାୟ ମ୍ୟାଚ୍ ବିଜୟୀ ହେବା ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ।